ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଭାରି ଜିଦ୍ଖୋର। ଏହି ପିଲାମାନେ ସବୁବେଳେ ନିଜ ବାପା ମାଙ୍କ ପାଖରେ ଜିଦ୍ ଧରିଥାନ୍ତି। କିନ୍ତୁ ବେଳେବେଳେ ଏହି ପିଲାମାନେ ସର୍ବସାଧାରଣ ସମ୍ମୁଖରେ ମଧ୍ୟ ଜିଦ୍ କରିବା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ପିଲାମାନଙ୍କୁ ସମ୍ଭାଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଆପଣଙ୍କ ପିଲା ଯଦି ଏଭଳି ଜିଦ୍ଖୋର ହୋଇଥାନ୍ତି, ତେବେ କିଛି ସହଜ ଟିପ୍ସ ସାହାଯ୍ୟରେ ଆପଣ ସେମାନଙ୍କୁ ବୁଝାଇ ପାରିବେ। ଆସନ୍ତୁ ଜାଣିବା ସେ ଟିପ୍ସ ସବୁ କ'ଣ। ପ୍ରଥମେ, ସ୍ନେହରେ ବୁଝାଇବା। ପିଲାମାନେ ଜିଦ୍ ଧରିବା ଦେଖି କେତେକ ବାପା ମା ପ୍ରାୟତଃ ରାଗିଯାଆନ୍ତି ଏବଂ ସେମାନଙ୍କୁ ନିଜ ଜିଦ୍ ଛାଡ଼ିବାକୁ ବାଧ୍ୟ କରନ୍ତି। କିନ୍ତୁ ବାପା ମାଙ୍କ ଏହି ମନୋଭାବକୁ ଦେଖି ପିଲାଟି ମଧ୍ୟ ଅଧିକ ଜିଦ୍ଖୋର ହୋଇଥାଏ। ତେଣୁ ଯେତେବେଳେ ପିଲାମାନେ ଜିଦ୍ କରନ୍ତି, ସେତେବେଳେ ଧୈର୍ଯ୍ୟହରା ନ ହୋଇ ସ୍ନେହରେ ସେମାନଙ୍କୁ ବୁଝାଇବା ଦରକାର। ଏପରି କରିବା ଦ୍ୱାରା ପିଲା ନିଶ୍ଚୟ ବୁଝିପାରିବେ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଅନେକ ସମୟରେ ପିଲାମାନେ ବଜାରରେ ଛୋଟ ଛୋଟ ଜିନିଷ କିଣିବାକୁ ନେଇ ଜିଦ୍ କରନ୍ତି, କିନ୍ତୁ ବାପା ମାମାନେ ସେମାନଙ୍କର ପିଲାମାନଙ୍କର ଦାବିକୁ ସାଙ୍ଗେ ସାଙ୍ଗେ ଅଣଦେଖା କରନ୍ତି, ଯେଉଁ କାରଣରୁ ପିଲାମାନେ ଜିଦ୍ଖୋର ହେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପାଆନ୍ତି ନାହିଁ ଏବଂ ଧୀରେ ଧୀରେ ଏହି ଅଭ୍ୟାସ ପିଲାଙ୍କର ପ୍ରକୃତିରେ ପରିଣତ ହୋଇଯାଏ। ଏଭଳି ପରିସ୍ଥିତିରେ ପିଲାଙ୍କ ସହିତ ବାହାରକୁ ଯିବାବେଳେ ସେମାନଙ୍କ କଥା ଅଣଦେଖା କରନ୍ତୁ ନାହିଁ ଏବଂ ସେମାନଙ୍କର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ମାର୍ଟନେସ୍ ସହିତ ମୁକାବିଲା। ପିଲାମାନଙ୍କୁ ଜବରଦସ୍ତି ଗାଳି ଦେବା ଏବଂ ଚୁପ୍ କରିବା ପରିବର୍ତ୍ତେ ଅନ୍ୟ କିଛି ଜିନିଷ ଦ୍ୱାରା ପ୍ରଲୋଭିତ କରିବା ଭଲ। ଉଦାହରଣ ସ୍ୱରୂପ, ଯଦି ପିଲା ଏକ ମହଙ୍ଗା ଖେଳନା କିଣିବାକୁ ଜିଦ୍ ଧରିଥାଏ, ତେବେ ଆପଣ ତାର କୌଣସି ପ୍ରିୟ ଜିନିଷ ଖାଇବା ପାଇଁ ଏକ ସର୍ତ୍ତ ରଖିପାରିବେ। ଏହାଦ୍ୱାରା ପିଲା ତୁରନ୍ତ ନିଜର ଜିଦ୍ ତ୍ୟାଗ କରିବ ଏବଂ ଆପଣଙ୍କ କଥା ମାନିଯିବ। ଅନେକ ସମୟରେ ଭୋକ କାରଣରୁ ପିଲାମାନେ ଚିଡ଼ଚିଡ଼ା ହୋଇଯାଆନ୍ତି ଏବଂ କେବଳ ଗୋଟେ ଜିନିଷ ଉପରେ ଜିଦ୍ ଧରିଥାନ୍ତି। ଏପରି ପରିସ୍ଥିତିରେ ଘରୁ ବାହାରକୁ ଯିବାବେଳେ ପିଲାଙ୍କର ପ୍ରିୟ ଖାଦ୍ୟ ସାଥିରେ ନେଇକି ଯାଆନ୍ତୁ। ସେମାନଙ୍କ ପେଟ ପୂର୍ଣ୍ଣ ଥିଲେ ମନୋବଳ ଭଲ ରହିବ। ଏଭଳି ପରିସ୍ଥିତିରେ ଅନାବଶ୍ୟକ ଜିନିଷ କିଣିବାକୁ ଜିଦ୍ କରିବେ ନାହିଁ। Bureau report, NNS Odia.